ରାଜ୍ୟରେ ହଠାତ୍ ଆଳୁ ଶସ୍ତା କରିଦେଲେ ମୋହନ। 100 ଟଙ୍କାରେ ମିଳିବ 3 କିଲୋ ଆଳୁ। ମାଗଣା ଦେଲେ ବି ଓଡ଼ିଶା ଆଣିବନି ପଶ୍ଚିମବଙ୍ଗ ଆଳୁ। 35ରୁ ଆଗକୁ ବଢ଼ିବନି ଆଳୁ ଦର। ଅମାନିଆ ଦିଦିଙ୍କ ମୁହଁରେ ତାଲା ଦେଇ ଖାଉଟିଙ୍କୁ ଖୁସି ଖବର ଦେଲେ ମୋହନ ସରକାର। ଏବେ 100 ଟଙ୍କାରେ 3 କିଲୋ ଆଳୁ ପାଇବେ ଗ୍ରାହକ। ଆଲୋଚନା ପରେ ବି ମାନୁନାହାନ୍ତି ଦିଦି। ନାଫେଡ ଜରିଆରେ ଆଳୁ ଆଣିବେ ରାଜ୍ୟ ସରକାର। ଅଧିକରେ କିଣିଲେ ବି କମ୍ରେ ପାଇବେ ଖାଉଟି। ଲୋକଙ୍କୁ ଏବେ ସରକାର 30 ଟଙ୍କାରେ ଆଳୁ ଯୋଗାଇ ଦେବେ। ରାଜ୍ୟରେ ଏବେ ଆଉ ଆଳୁ ଅଭାବ ରହିବନି। ଯେତେ ଆବଶ୍ୟକ ସେତେ ଅଣାଯିବ ବୋଲି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। 3 କିଲୋକୁ 100 ଟଙ୍କା ଦରରେ ଗ୍ରାହକମାନେ ଆଳୁ ପାଇପାରିବେ। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ଭୁବନେଶ୍ୱରର ବିଭିନ୍ନ ଡିଲରମାନଙ୍କୁ ଆଳୁ ଦେବା ଆରମ୍ଭ ହୋଇଛି। ସେମାନେ ସରକାରୀ ଖୁଚୁରା ବିକ୍ରୟ କେନ୍ଦ୍ର ମାଧ୍ୟମରେ ସାଧାରଣ ଲୋକଙ୍କୁ ଆଳୁ ବିକ୍ରି କରିବେ। ଅନ୍ୟପଟେ ରାଜଧାନୀର ବିଭିନ୍ନ ମାର୍କେଟରେ ଚଢ଼ାଉ ଆରମ୍ଭ ହୋଇଛି। 32 ବା 35 ଟଙ୍କାରୁ ଅଧିକ ଦରରେ ଆଳୁ ବିକ୍ରି କରୁଥିବା ଦୋକାନୀଙ୍କୁ ଧରୁଛନ୍ତି ଅଧିକାରୀ। ଆଳୁ ସଙ୍କଟ ଭିତରେ ସରକାରଙ୍କ ପକ୍ଷରୁ ଏଭଳି ପଦକ୍ଷେପ ଲୋକଙ୍କୁ ଆଶ୍ୱସ୍ତି ଦେଇଛି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,